ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହୋ ପ୍ରଭୁ ଜଗନ୍ନାଥ। ଏହି ଗୀତରେ ଢୋଲକରେ କେମିତି ବାଜିବ ଆସନ୍ତୁ ଶିଖିବା। ଆପଣମାନଙ୍କ ପାଇଁ ଗୋଟିଏ ସୁବିଧା କରାଯାଇଛି, ଯେଉଁ ସୁବିଧାଟା କି ଢୋଲକର ରାଇଟ୍ ପଟେ ଦେଖାଗଲେ ଲେଫ୍ଟ ପଟେ ଦେଖାଯାଉନି। ସେଥିପାଇଁ ଆପଣମାନଙ୍କ ପାଇଁ ଡୁଗିରେ ଢୋଲକର ବେସ୍ କେମିତି ବାଜିବ ଆପଣ ଦେଖିକି ଜାଣିପାରିବେ। ଲିଡ୍ କେମିତି ବାଜିବ ଦେଖାଯିବ ଏବଂ ବେସ୍ କେମିତି ବାଜିବ ଦେଖାଯିବ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ। ଧୀନା ଧୀନା ଧି ତା କେଟେ ତା ତା, ଧୀନା ଧୀନା ଧି ତା କେଟେ ତା ତା। ଗୀତଟିରେ କ'ଣ କ'ଣ ବାଜିଛି ଆମେ ଶିଖିବା। ଏହି ଗୀତରେ ଦୀପଚାନ୍ଦି ତାଳ ବାଜିଛି। ଦୀପଚାନ୍ଦି ତାଳଟା ହେଉଛି 14 ମାତ୍ରା। ଧା ଧିନ୍ ଧା ଧା ଧିନ୍ ତା ତିନ୍ ଧା ଧା ଧିନ୍। ଇଏ ହେଉଛି 14 ମାତ୍ରା ତାଳ। ପ୍ରଥମେ କ'ଣ ବାଜିଛି ଆସନ୍ତୁ ଶୁଣିବା, ତାପରେ ସେଇ ବୋଲ ଆମେ ଶିଖିବା। ଧି ଇ ନା ଧି ନା ଧି ଧି ତା କେ ଟେ ତା ତା। ଦୀପଚାନ୍ଦି ତାଳ 14 ମାତ୍ରା, ବିଭାଗ 4, ଛନ୍ଦ 3 + 4 3 + 4। ପ୍ରଥମେ ଆମେ ଚାରୋଟି ଭାଗକୁ ଗୋଟିଏ ଗୋଟିଏ ଭାଗରେ କ'ଣ କ'ଣ ବାଜିଛି ଆମେ ଶିଖିବା, ଯାହାଫଳରେ ଆମକୁ ଅତି ସହଜ ହେବ। ପ୍ରଥମ ଭାଗର 3 ମାତ୍ରା ବର୍ତ୍ତମାନ ଆମେ ଶିଖିବା। ସେଇ 3 ମାତ୍ରା ହେଉଛି ଧି ଇ ନା। କେମିତି ବାଜିବ ଆସନ୍ତୁ ଦେଖିବା। ଦକ୍ଷିଣ ହସ୍ତର ଚାରୋଟି ଅଙ୍ଗୁଳିକୁ ଏକ କରି ଢୋଲକର ଚାଣ୍ଟିରେ କାନିକୁ ଆଘାତ କରିବା। ଟି ଟି ଇ ପ୍ଲସ୍ ବାମ ହସ୍ତର ମଧ୍ୟମ ଆଙ୍ଗୁଳିକୁ ଡୁଗିରେ ଘ, ଏ ଦୁଇଟା ହସ୍ତର ମିଶ୍ରଣରେ ଧି ବାଜିବ। ଧି ଇ କେମିତି ବାଜିବ? ଯେଉଁ ଆମେ ଧି ବଜେଇଥିବା ସେଇ ଧିକୁ ଜମ୍ପିଂ କରିବା, ଯାହାଫଳରେ ସେ ଇର ଆବାଜ ଆସିବ। ଧି, ଦେଖନ୍ତୁ ଗୋଟେ ଆବାଜ ଆସିବ, ଏଇ ଆବାଜ ସେ ଇକୁ ମେକଅପ୍ କରିବ। ଧି ନା ନା, ନାଟା କେମିତି ବଜେଇବେ? ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ଢୋଲକର କାନିରେ ଖୋଲା ଭାବରେ ବାଦନ କରିବେ। ଦକ୍ଷିଣ ହସ୍ତର ଏଇ ତର୍ଜନୀ ଅଙ୍ଗୁଳିର ଏଇ ଟିପରେ ବଜେଇବେ ନା, ଟିପରେ ଏଇ କାନିରେ ବଜେଇବେ ନା। ନା ବଜେଇବା ସମୟରେ ଏ ବୃଦ୍ଧା ଆଙ୍ଗୁଳିଟି ଏଇଠି ରହିବ ଲାଗିକି, ଏଇ ତିନୋଟି ଅଙ୍ଗୁଳି କୌଣସି ଜାଗାକୁ ଟଚ୍ ହେବ ନାହିଁ, କେବଳ ତର୍ଜନୀ ଅଙ୍ଗୁଳିରେ ନା ବାଜିବ। ତ ଚାଲନ୍ତୁ ଧି ନା ଦେଖିବା ଭଲସେ। ଧି ନା ଧି ନା। ବର୍ତ୍ତମାନ ଆମେ ଏବେ ଧି ନା ଶିଖିଲେ, ତାପରେ ଆସିବ ଧି ନା ଧି ଧି। ପ୍ରଥମ 3 ମାତ୍ରା ଧି ନା ହେଲା, ତାପରେ ଦ୍ୱିତୀୟ 4 ମାତ୍ରା ଆସିବ ଧି ନା ଧି ଧି, ଧି ନା ଧି ଧି। ଧି ନା କେମିତି ବଜେଇବେ? ଧି ନା ଧି ଧି। ଧି ଧି ଯେଉଁ ଦୁଇଟି ମାତ୍ରାକୁ ଆମେ ପ୍ରଥମ ଧିକୁ ଆଗକୁ ଘଷିକି ନେବା, ଦ୍ୱିତୀୟ ଧିକୁ ପଛକୁ ଆଣିବା, ଧି ଧି। ତା ସହିତ ଦକ୍ଷିଣ ହସ୍ତର ବ୍ୟବହାର ହେବ। ଧି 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 ଧି। ବାମ ହସ୍ତ ଆଗକୁ ଗଲା, ଆଉ ଗୋଟେ ଧୀରେ ପଛକୁ ଆସିବ। ଧି ଧି ଧି, ଆଗକୁ ଗଲା, ଧି ପଛକୁ ଆସିଲା। ଯେଉଁ ହାତଟି ଆଗକୁ ଯାଇଥିବ ତାକୁ ଆଉଥରେ ଷ୍ଟ୍ରୋକ୍ ଦେଇକି ପଛକୁ ଆଣିବେ। ଧୀନା ଧି ଧି ହେଲା। ଆସନ୍ତୁ ପୁରା ସେ 3 ମାତ୍ରା ଇଏ 4 ମାତ୍ରା ଦୁଇଟି ଭାଗକୁ ଆମେ ବର୍ତ୍ତମାନ ବଜେଇକି ଦେଖିବା। ଧୀନା ଧୀନା ଧି, ଇଏ ବର୍ତ୍ତମାନ 7 ମାତ୍ରା ହେଲା।
ଧୀନା ଧୀନା ଧି ଧି। ତାପରେ ଆସିବ ଆଉ ତିନି ମାତ୍ରା ତାକେଟେ। ତା କେମିତି ବାଜିବ, କେ କେମିତି ବାଜିବ, ଟେ କେମିତି ବାଜିବ, ଆସନ୍ତୁ ଦେଖିବା। ତା ତା ତା। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ଢୋଲକର କାନିରେ ଏବଂ ତା ସହିତ କ ବଜେଇବେ ବାମ ହସ୍ତରେ। ଦୁଇ ହସ୍ତର ମିଶ୍ରଣରେ ତା ବାଜିଲା। କେ କେମିତି ବାଜିବେ? ବାମ ହସ୍ତର ପାପୁଲିରେ କେବଳ ଡୁଗିରେ କେ ବଜେଇବେ। ତା କେ ଟେ। ଟେ କେମିତି ବଜେଇବେ? କନିଷ୍ଠ, ଅନାମିକା, ମଧ୍ୟମ ଆଙ୍ଗୁଳିକୁ ଏକ କରିବେ। ଏକ କରିକି ଢୋଲକର ଏଇ କାନିରେ ଦେବେ। କାନିଠୁ ଜଷ୍ଟ ଆଗକୁ ନେଇକି ତା କେ ଟେ, ତିନି ମାତ୍ରା ହେଲା। ତାପରେ ଆସିବ ତା ତା। କେବଳ ତା, ଓନ୍ଲି ତା ବଜେଇ ଦେଲେ ହେଇଗଲା। ତା କେ ଟେ ତା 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 ତା। ତା ମଧ୍ୟ କେମିତି ବଜେଇବେ? ସେମ୍ ଦକ୍ଷିଣ ହସ୍ତର ଏବଂ ବାମ ହସ୍ତର ମିଶ୍ରଣରେ ତା ବଜେଇବେ। ତ ଚାଲନ୍ତୁ ପୁରା 14 ମାତ୍ରା ଆମେ ବଜେଇକି ଦେଖିବା। ଧୀନା ଧୀନା ଧି ତା କେ ଟେ ତା ତା, ଧୀନା ଧୀନା ଧି ତା କେ ଟେ ତା ତା। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ ପ୍ରଭୁ ଜଗନ୍ନାଥ। ଧୀନା ଧୀନା ଧି ତା କେ ଟେ ତା ତା, ଧୀନା ଧୀନା ଧି ତା କେ ଟେ ତା ତା, ଧୀନା ଧୀନା ଧି ତା କେ ଟେ ତା ତା। ଏମିତି ବୋଲ ଆପଣ ଗୋଟିଏ ଗୋଟିଏ କରି ଅଭ୍ୟାସ କରନ୍ତୁ ଧୈର୍ଯ୍ୟର ସହିତ। ବହୁତ ସୁନ୍ଦର ଗୀତଟିଏ, ବହୁତ ଭାବପୂର୍ଣ୍ଣ ଗୀତଟିଏ। ଏଇ ଗୀତରେ ଆପଣ ବହୁତ ସୁନ୍ଦର ଭାବରେ ବଜେଇ ପାରିବେ। ତ ଏଇ ବୋଲକୁ ମନ ଧ୍ୟାନ ଦେଇକି ଅଭ୍ୟାସ କରନ୍ତୁ, ନିଶ୍ଚୟ ହେବ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।